ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ପୁରା ଜୀବନ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ନିଜର ପ୍ରତିଷ୍ଠା ସହ କଠିନ ପରିଶ୍ରମ ଏବଂ ରାଜ୍ୟବାସୀଙ୍କ ପାଇଁ ତାଙ୍କର କର୍ତ୍ତବ୍ୟରେ ଛୋଟ ସହଯୋଗ କରିବାକୁ ଓଡ଼ିଶା ଆସିଛି ବୋଲି କହିଛନ୍ତି ନର୍ସି ମୋଞ୍ଜି ଇନଷ୍ଟିଚ୍ୟୁଟ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜର କୁଳାଧିପତି ଅମରିଶ ପଟେଲ। ବେପାର ପାଇଁ ନୁହେଁ କି ଲାଭଖୋର ମନୋବୃତ୍ତି ନୁହେଁ, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। 1932ରୁ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ 1982ରେ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ଏନ୍ଏମ୍ଆଇଏମ୍ଏ। ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ନବୀ ମୁମ୍ବାଇ, ଇନ୍ଦୋର, ଧୁଳିଆ, ଶିରିପୁର, ଚଣ୍ଡିଗଡ଼ରେ କ୍ୟାମ୍ପସ୍ ଚାଲୁଥିବା ବେଳେ ଅହମ୍ମଦାବାଦରେ କ୍ୟାମ୍ପସ୍ କାମ ଚାଲିଛି। ଆଜି ଭୁବନେଶ୍ୱର କ୍ୟାମ୍ପସ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜଟଣୀରେ 40 ଏକର ଜାଗା ସରକାର ବିନା ଦେୟରେ ଯୋଗାଇଥିବା ବେଳେ 8% ଜିଏସ୍ଟି ଛାଡ଼ କରିଛନ୍ତି। ଏଥିରେ 400 କୋଟି ପୁଞ୍ଜି ବିନିଯୋଗ ହେବ। ସବୁ କ୍ୟାମ୍ପସ୍ ମଧ୍ୟରେ ଭୁବନେଶ୍ୱର କ୍ୟାମ୍ପସ୍ ସର୍ବୋତ୍କୃଷ୍ଟ ହେବ ବୋଲି କୁଳାଧିପତି ଅମରିଶ ପଟେଲ କହିଛନ୍ତି। ଯୁବବର୍ଗଙ୍କ ଜୀବନ ବଦଳାଇବା, ନୂଆ ଜେନେରେସନ ପ୍ରସ୍ତୁତ କରିବା ଆମର ମୂଳ ଲକ୍ଷ୍ୟ। ଭୁବନେଶ୍ୱର ସହରକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ, କମିଟମେଣ୍ଟ ଏବଂ ଡେଡିକେସନକୁ ଅମରିଶ ଭୂୟସୀ ପ୍ରଶଂସା କରିଛନ୍ତି। ସ୍ୱଚ୍ଛତା, ପାରଦର୍ଶିତା ଆମ ଶିକ୍ଷାନୁଷ୍ଠାନର ମୂଳ ପୁଞ୍ଜି ବୋଲି ଅମରିଶ କହିଥିବା ବେଳେ ଭୁବନେଶ୍ୱର ପ୍ରୋଜେକ୍ଟକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି।
फर्स्ट टाइम उड़ीसा में यहाँ आ रहा हूँ और सिटी का प्लान देख के बहुत खुश हुआ हूँ, ग्रीनरी देख के बहुत खुश हुआ हूँ और एक राज्यकर्ता की भूमिका और राज्यकर्ता की एक सिटी के बारे में जो नज़र होनी चाहिए, वो नज़र नवीन पटनायक साहब की है, ये मैं देख रहा हूँ। उड़ीसा के बच्चों के जीवन में दो पाँव पे मजबूत रहने की शक्ति प्रदान करने का जो एजुकेशन द्वारा हो सकता है, वो काम हम करने वाले हैं। और एक बात और बोलता हूँ कि हमारी एक इतिहास है, 1 रुपया हम डोनेशन नहीं लेते हैं। हम यहाँ पे कम से कम 300 करोड़ से लगा के 500 करोड़ की इंफ्रास्ट्रक्चर तैयार करेंगे। वर्ल्ड क्लास इंफ्रास्ट्रक्चर रहेगा। हम यहाँ स्कूल बनाने वाले हैं, तो केजी टू पीजी बनाने वाले हैं और सारी चीज़ 2-3 साल के अंदर हम कंप्लीट करके चालू कर देंगे। और उड़ीसा में हमको पूरी मदद, नवीन पटनायक साहब ने बोला हुआ है कि हम आपको पूरी मदद करेंगे। तो मैं उनका तो बहुत दिल से आभारी हूँ, क्योंकि उन्होंने एक अच्छी ज़मीन दी है। और कहाँ आए हम, जगन्नाथ जी के जगह पे आए हैं, तो उसकी हमको बहुत खुशी है। सुना था एक टाइम में बहुत गरीब स्टेट था, आज बदल हो गई है, पर कैपिटल इनकम यहाँ बढ़ चुकी है। तो ये नवीन पटनायक साहब की वजह से ही हो सका है। एक लीडर रहा, वो क्या कर सकता है, वो देश का ये उदाहरण है।